ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ ଏବଂ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଥିଲା। ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ରାଷ୍ଟ୍ରୀୟ ସଭାପତି ମନ୍ତ୍ର ଦେଇଥିଲେ। ବୈଠକରେ ବରିଷ୍ଠ ବିଜେପି ନେତା ସୁନୀଲ ବଂଶଲ ଏବଂ ବିନୋଦ ତାୱଡ଼େ ଯୋଗଦେଇ ଓଡ଼ିଶାର ବିକାଶ ପାଇଁ ଗୁରୁତ୍ୱ ଦେବା ସହିତ ଦଳୀୟ ସଂଗଠନାତ୍ମକ ପ୍ରାଥମିକତା ଉପରେ ଆଲୋଚନା କରିଥିଲେ। କେନ୍ଦ୍ରୀୟ ନେତୃତ୍ୱଙ୍କ ମାର୍ଗଦର୍ଶନ ପାଇଁ ଏକ୍ସରେ ପୋଷ୍ଟ କରି କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ଯାଇ ଭେଟିଛନ୍ତି ବରିଷ୍ଠ ବିଜେପି ନେତା ସୁନୀଲ ବଂଶଲ। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗତକାଲି କେତେବେଳେ ଏହି ବୈଠକ ବସିଥିଲା? ବୈଠକରେ ଆଉ କୋଉ କୋଉ ପ୍ରସଙ୍ଗ ସ୍ଥାନ ପାଇଥିଲା?
ଦେଖନ୍ତୁ, ଗତକାଲି ଓଡ଼ିଶାର ଶୀର୍ଷ ବିଜେପି ନେତୃତ୍ୱଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଭର୍ଚୁଆଲରେ ଏ ବୈଠକ ବସିଥିଲା। ସନ୍ଧ୍ୟାରେ ଏ ବୈଠକ ବସିଥିଲା। ଆଉ ଯଦି ଆପଣ ଦେଖିବେ, ଏଇ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଆଉ ମନ୍ତ୍ରୀଙ୍କ ଭିତରୁ ମୁକେଶ ମହାଲିଙ୍ଗ, ଗଣେଶ ରାମ ସିଂ ଖୁଟିଆ ଏମାନଙ୍କ ଏ ବୈଠକରେ ଯୋଗ ଦେଇଥିଲେ। ଏଇ ବୈଠକରେ ଯାହା ଏକ୍ସରେ ପୋଷ୍ଟ କରିକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କେଭି ସିଂଦେଓ ଯେ କେନ୍ଦ୍ରୀୟ ନେତୃତ୍ୱ ଯୋଉ ମାର୍ଗଦର୍ଶନ ଦେଇଛନ୍ତି, ଯୋଉ ପ୍ରୋତ୍ସାହନ ଦେଇଛନ୍ତି, ସେଥିପାଇଁ ସେ ଧନ୍ୟବାଦ, କୃତଜ୍ଞତା ଜଣେଇଛନ୍ତି। ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କର ଯୋଉ ଦୃଷ୍ଟି, ତାଙ୍କର ଯୋଉ ପ୍ରୋତ୍ସାହନ ରହିଛି ଓଡ଼ିଶାର କିଭଳି ଡେଭଲପମେଣ୍ଟ ଆଉ ଭାରତର ବିକାଶ ପ୍ରତି ଯୋଉ ପ୍ରତିବଦ୍ଧତା ରହିଛି, ସେଇ କଥା ଉପରେ ସେ ତାଙ୍କ ଏକ୍ସରେ ଜଣେଇଛନ୍ତି। କିନ୍ତୁ ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁନୀଲ ବଂଶଲଙ୍କ କଥା କୁହନ୍ତୁ, ବିନୋଦ ତାୱଡ଼ଙ୍କ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ଡେଭଲପମେଣ୍ଟ ଉପରେ ଯାହା ପରାମର୍ଶ ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କର, ସେଥିପାଇଁ ମଧ୍ୟ ଧନ୍ୟବାଦ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ରଖିବାକୁ ଚାହିଁବି, ଯଦିଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ତାଙ୍କର ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଯେ ସବୁ ବିଜେପି ରୁଲ୍ସ ଯୋଉ ଷ୍ଟେଟ ରହିଛି ସେଥିର ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆଉ ଜଙ୍ଗଲ ପରିବେଶ ମନ୍ତ୍ରୀ ଏମାନଙ୍କର ଭର୍ଚୁଆଲରେ ମିଟିଂ ହଉଥିଲା ଆଉ କେନ୍ଦ୍ରୀୟ ନେତୃତ୍ୱ ଏ ମିଟିଂ ନଉଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ କେନ୍ଦ୍ର ଗୃହମନ୍ତ୍ରୀ। କିନ୍ତୁ ଯଦି ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କଣ, ଯାହା ତ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରୀତିକାନ୍ତ, ବୈଠକରେ ପ୍ରାଥମିକତା ରାଜ୍ୟର ବିକାଶ ଥିଲା ନା ସଂଗଠନାତ୍ମକ ପ୍ରସଙ୍ଗ?
ଦେଖନ୍ତୁ, ଦୁଇଟି କଥା। ଗୋଟିଏ ହଉଛି ସରକାର କିଭଳି ଓଡ଼ିଶାର ଯୋଉ ଡେଭଲପମେଣ୍ଟ ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ। ଦ୍ୱିତୀୟ କଥା ହଉଛି ସଂଗଠନକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। କାରଣ ଆପଣ ଗତକାଲି ସନ୍ଧ୍ୟାରେ ସୁନୀଲ ବଂଶଲ ଯୋଉ ଯିଏ କେନ୍ଦ୍ରୀୟ ପ୍ରଭାରୀ ରହିଛନ୍ତି, ସିଏ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇକି ମଧ୍ୟ ଭେଟିଥିଲେ। ତେଣୁ ତାପରେ ପରେ ଏ ବୈଠକ ରହିଛି। ଇଏ ସମସ୍ତ କଥାକୁ ଯଦି ଆପଣ ଯୋଡିକି ଦେଖିବେ ତାହେଲେ ଦୁଇ ତିନିଟି କଥା, କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯାଇକି ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଭେଟିଥିଲେ, ଅମିତ ଶାହଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ଇଏ ସବୁ କଥା, କାରଣ ରାଜ୍ୟ ବିଜେପି ସଭାପତି ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇକି ସେଠି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିଲେ। ଇଏ ସବୁ କଥା ଥିଲା ବେଳେ ଗତକାଲି ଯୋଉ ବୈଠକ ହେଇଛି ବେଶ ଗୁରୁତ୍ୱ ବହନ କରୁଛି। ଏଥିପାଇଁ
ବିଭିନ୍ନ ଦିଗରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇପାରେ ଏହି ବୈଠକକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ଆମକୁ ଦେଇଥିବାରୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ।